Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଯଦି ଆପଣମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ନା, ତେବେ ଜୀବନରେ ଅନ୍ୟ ଲୋକଙ୍କ କଥା ବା ଯେଉଁ ଅଛନ୍ତି ସବୁ ଲୋକମାନେ, ତାଙ୍କର କଥାକୁ ଶୁଣିକି କେବେ କିଛି ଭାବିବେନି। କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ଯଦି ସେମାନେ ପାଚିଲା ଅମୃତଭଣ୍ଡା କିଣୁଛନ୍ତି ନା, ତାହେଲେ ମଧ୍ୟ ପଚାରି ଦିଅନ୍ତି ଯେ ସେ ମିଠା ଅଛି କି ନାହିଁ। ପଛେ ମଧ୍ୟ ସେମାନେ ଲୁଣ ଲଗାଇକି ଖାଇଥାନ୍ତି। ତେଣୁକରି କିଏ କ'ଣ କହିଦେଲା, ତାହା ଶୁଣିକି ଆମେ ମନ ଖରାପ କରିବା ଉଚିତ ନୁହଁ। ଆମ ଚଲାପଥକୁ ଆଗେଇ ଚାଲିବା ଉଚିତ। ଆମେ ଯେଉଁ ଡିସିସନ୍ ନେଇଛୁ, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛୁ, ସେ ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚିବା ପାଇଁ ହେଲେ କାହାରି କଥା ନ ଶୁଣିକି ଆମ ମନ ଯାହା କହୁଛି, ଆମ ବିବେକ ଯାହା କହୁଛି, ସେଇ ଅନୁସାରେ କାମ କଲେ ହିଁ ଆମେ ସଫଳତା ପାଇପାରିବା। ତ ମୁଁ ମ୍ୟାଥମେଟିକ୍ସର LCM, HCF, number system, profit loss, average, percentage ସବୁକିଛି ଆଲୋଚନା କରିସାରିଛି। ମୁଁ ଏବେ ଆଲୋଚନା କରୁଥିଲି, ଏଇଟା ମୋର ହେଉଛି ଫ୍ରାକ୍ସନ୍ ଆଉ ଯେଉଁ ଡେସିମଲ୍ ତାର 3 ନମ୍ବର କ୍ଲାସ୍। ତ କେତୋଟି ମୁଁ ଫର୍ମୁଲା ଆଜି କହୁଛି, ତାପରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିବି। ଆମର ଫ୍ରାକ୍ସନ୍ର ଫର୍ମୁଲା ଅଛି। ଏକରେ ଆମର ଫ୍ରାକ୍ସନ୍ ତ ପି ବାଇ କ୍ୟୁରେ ରୁହେ। ତ ଏକରେ ଆମର P not is equal to 0। ଆମର ପି କେବେ ବି ଜିରୋ ହୁଏ ନାହିଁ, ହେବ ନାହିଁ। ହେଲେ ସେ ଫ୍ରାକ୍ସନ୍ ହେବ ନାହିଁ। ପି ମାନେ 0/1, 0/11, 0/5। ଆମର ପି କେବେ ବି ଜିରୋ ହେବନି, ଇଏ ଆମର ଫ୍ରାକ୍ସନ୍ ହେବ ନାହିଁ। ଆଉ କ'ଣ? ଦୁଇରେ ଆମର କ୍ୟୁ କେବେ ବି ଜିରୋ ହେବ ନାହିଁ। କ୍ୟୁ ମାନେ 11/0 ନଚେତ୍ 15/0, ଏମିତି ହେବ ନାହିଁ। ଆଉ କ'ଣ ଅଛି ନା P and Q not belongs to ଆମର ନେଗେଟିଭ୍ ଇଣ୍ଟିଜର। କେବେ ବି ସେ ପି ହଉ କି ହଉ କ୍ୟୁ ହଉ, ଆମର ମାଇନସ୍ ହେବନି। ନେଗେଟିଭ୍ ଇଣ୍ଟିଜର ମାନେ ଧର -3/10, -11/12 ହେବ ନାହିଁ। ଆମର ଚାରିରେ କ'ଣ ଆସିଲା ନା, ଆମର ଚାରିରେ ରୁହନ୍ତୁ, ଆମର P is not divisible by Q। ଆମର ଧର କ'ଣ ଅଛି ନା 21/3 ଆଉ ଆମର 35/7, 121/11, ଏଟା ବି ହେବ ନାହିଁ। ଏଟା କଟିଯାଉଛି। 7 3 ସତା 21, 7 7 ପଞ୍ଚା 35, 11 ଦ୍ୱାରା ବି କଟିଯାଉଛି, ଏଟା ମଧ୍ୟ ହେବନି। ଆଉ କ'ଣ ରହିଛି ଦେଖିବା। ତାପରେ ଆମର କ'ଣ ହେଲେ ହେବ ନା, ଛଅରେ ଆମର ପି ଆଉ Q belongs to P ବା ପଜିଟିଭ୍ ଇଣ୍ଟିଜର ହେଲେ ଆମର ହେବ। ପଜିଟିଭ୍ ଇଣ୍ଟିଜର କ'ଣ ନା 3/5, 7/11, 129/23 ଇତ୍ୟାଦି। ଏଗୁଡ଼ିକ ହେଲେ ଆମର ହେଇଯିବ। ତ ଏବେ ଦେଖିବା ନେକ୍ସଟ କ'ଣ ସୂତ୍ର ଅଛି। ଆମର ଅଛି ଟାଇପ୍ ଅଫ୍ ଫ୍ରାକ୍ସନ୍। ଆମର ଦୁଇ ଭାଗରେ, ପ୍ରପର୍ ଫ୍ରାକ୍ସନ୍ ଆଉ ଇମ୍ପ୍ରପର୍ ଫ୍ରାକ୍ସନ୍। ପ୍ରପର୍ ଫ୍ରାକ୍ସନ୍ କ'ଣ ନା ପି ଲେସ୍ ଦେନ୍ କ୍ୟୁ। ତାର ଏକ୍ଜାମ୍ପଲ୍ କ'ଣ? ଆମର ପିଟା ସାନ ହେଇଥିବ, 2/3, 5/6, 8/10। ଆଉ ତାପରେ ଦୁଇରେ ଆମର ଇମ୍ପ୍ରପର୍, ମାନେ ଏଠି ଆମର ପି ଗ୍ରେଟର ଦେନ୍ କ୍ୟୁ, ଆମର କ୍ୟୁଟା ଆମର ଛୋଟ ହୋଇଥିବ, ମାନେ ହରଟା ଛୋଟ ହୋଇଥିବ, 3/2, 5/3, 10/5 ଇତ୍ୟାଦି। ଆମର ଫ୍ରାକ୍ସନ୍ ଦୁଇ ଭାଗରେ, ପ୍ରପର୍ ଆଉ ଇମ୍ପ୍ରପର୍। ଆଉ ଦେଖିବା କ'ଣ ଅଛି। ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍କୁ କିପରି ମିକ୍ସଡ ଫ୍ରାକ୍ସନ୍ରେ କରିବା ବା ଅପ୍ରକୃତକୁ କିପରି ମିଶ୍ର କରିବା ଏବଂ ମିଶ୍ରକୁ କିପରି ଅପ୍ରକୃତ କରିବା। ଆମର 7/2 ଦେଇଛି, ତ ଟୁରେ ଆମେ ହରିଲେ 2 ତିରି 6, 1, ତ କେତେ ହେଲା? 3.1 ବିଭକ୍ତକ 2 ହେଲା ନା ନାହିଁ? ସେହିପରି ଯଦି 11/5, ତାହେଲେ 5 ଦୁଣେ 5, 5 ଦୁଣେ 10, 1, 2.1 ବିଭକ୍ତକ 5। ନେକ୍ସଟ ଦେଖିବା ଆମେ। ତାପରେ ମିଶ୍ର ଦେଇଥିଲେ ଆମେ କେମିତି ଅପ୍ରକୃତ କରିବା। ଧର ଆମକୁ ଦେଇଛି 2.3 ବିଭକ୍ତକ 5, ତାହେଲେ ୟାକୁ ଏଥିରେ ଗୁଣିଦେବା, ୟାକୁ ଏଥିରେ ମିଶାଇଦେବା। 5 ଦୁଣେ 10, 10 ତିନି 13, 13/5। ସେଇଭଳିଆ ଯଦି ଦେଇଥିବ 3.4 ବିଭକ୍ତକ 2, 2 ତିରି 6, ମିଶାଣ 4, 6 7 8 9, 10/2 ହେଇଗଲା ଆମର ଇମ୍ପ୍ରପରକୁ କେମିତି ମିକ୍ସରେ, ମାନେ ଅପ୍ରକୃତକୁ କିପରି ମିଶ୍ର ଆଉ ମିଶ୍ରକୁ କିପରି ଅପ୍ରକୃତ କରାଯାଏ। ନେକ୍ସଟ ଦେଖିବା ଆମର ଡେସିମଲ୍ ଫ୍ରାକ୍ସନରେ। ଆମର ଡେସିମଲ୍ ହେଉଛି ଦୁଇ ପ୍ରକାରର, ଟର୍ମିନେଟିଂ ଡେସିମଲ୍ ଆଉ ନନ୍ ଟର୍ମିନେଟିଂ ଡେସିମଲ୍। ଟର୍ମିନେଟିଂ ମାନେ କ'ଣ? ମାନେ ଯେଉଁଟା ଆମର ଛିଡ଼ିଯିବ। ନନ୍ ଟର୍ମିନେଟିଂ ଆମର ଛିଡ଼ିବ ନାହିଁ। ଏଠି ଆମର ଏକ୍ଜାମ୍ପଲ୍ ହେଇଗଲା, ଯଦି ଆମେ ଦେଖିବା 27/2, 2 କେ 2 କେ 2, 2 ତିରି 6, ଦଶମିକ 2 ପଞ୍ଚା 10, 13.5 ଛିଡ଼ିଗଲା। ଆଉ ଆମ ନନ୍ ଟର୍ମିନେଟିଂ ଡେସିମଲ୍ କ'ଣ? ସେ ଛିଡ଼ିବନି। ଆମର 22 ବିଭକ୍ତ 7 ଧର, ୟାକୁ ଆମେ କଲେ କ'ଣ ହେବ? 3.14142372, ମାନେ ଇଏ ଛିଡ଼ିବ ନାହିଁ। ଆମ ଡେସିମଲ୍ ଆମର ଦୁଇ ଭାଗରେ, ଟର୍ମିନେଟିଂ ଆଉ ନନ୍ ଟର୍ମିନେଟିଂ। ଟର୍ମିନେଟିଂ ଆମର ଛିଡ଼ିଯିବ, ନନ୍ ଟର୍ମିନେଟିଂ ଆମର ଛିଡ଼ିବ ନାହିଁ। ନେକ୍ସଟ ଦେଖିବା କ'ଣ ଅଛି ଆଉ ସୂତ୍ର। ଆମର ତିନିରେ ହେଲା ରିକରିଂ ଡେସିମଲ୍। ଏଟା ଆମର ଦୁଇ ଭାଗରେ, ଗୋଟେ ହେଉଛି ଆମର କ'ଣ ପିଓର ରିକରିଂ, ଆଉ ଗୋଟେ ହେଉଛି ମିକ୍ସଡ ରିକରିଂ। ପିଓର ରିକରିଂ କ'ଣ? ଏଇଟା ରେକରିଂ ଡେସିମଲ୍ ମାନେ କ'ଣ? ରେକରିଂ ଡେସିମଲ୍ ମାନେ ହେଉଛି ରିପିଟ୍ ହେବ ସଂଖ୍ୟାଟା। ଆମର ପିଓର ରେକରିଂରେ କେଉଁଟା ରହିବ ନା 0.373737, ଆମର ସେଇ ସଂଖ୍ୟା ହିଁ ରିପିଟ୍ ହେବ, ନଚେତ୍ 0.3333। ଇଏ ହେଉଛି ପିଓର ରେକରିଂ। ଆଉ ମିକ୍ସଡ ରେକରିଂ କ'ଣ? ମାନେ ଏଠି ଆମର ହେବ 0.6, ତାପରେ 373737, ଆମର ଗୋଟେ ସଂଖ୍ୟା ପରେ ରିପିଟ୍ ହେବ, ନଚେତ୍ 0.63727272, ନଚେତ୍ ଦୁଇଟି ସଂଖ୍ୟା ପରେ ଆମର ରିପିଟ୍ ହେବ, ତାକୁ ଆମେ କହିବୁ କ'ଣ? ମିକ୍ସ ରେକରିଂ। ତ ଆଉ ଦେଖିବା କ'ଣ ଅଛି ସୂତ୍ର। ଆଗେ ସୂତ୍ର ଗୁଡ଼ିକ ଆମେ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ନେକ୍ସଟ ଆମର କ'ଣ ହେଲା? ନ ରେକରିଂ ଡେସିମଲ୍, ମାନେ ସେଟା ଆମର ରିପିଟ୍ ହେବନି କି ଛିଡ଼ିବନି କି କିଛି ନାହିଁ। କ'ଣ ରହିଲା ନା √2, √3, √7 ଏଇସବୁ। ଆଉ ଦେଖିବା କ'ଣ ଅଛି। ଏବେ କ'ଣ ଶିଖିବା ନା ଆମେ କନଭରସେସନ୍ କରିବା, ଆମେ ଡେସିମଲକୁ ଫ୍ରାକ୍ସନରେ, ଫ୍ରାକ୍ସନକୁ ଡେସିମଲରେ। ତ ପ୍ରଥମେ ଆମର ପିଓରକୁ ଦେଖିବା। ପିଓର ରେକରିଂକୁ ଆମର କ'ଣ ଆସିଲା ନା ଯେଉଁଗୁଡ଼ା ଆମର ରିପିଟ୍ ହେଉଥିବ। ଯଦି ଆମେ 0.6666 ଅଛି, ୟାକୁ କେମିତି ଲେଖିପାରିବା? ଆମେ ଲେଖିପାରିବା 0.6ର ବାର, ବା ୟାକୁ ଆମେ ଫ୍ରାକ୍ସନରେ, ଭଗ୍ନ ସଂଖ୍ୟାରେ କ'ଣ ଲେଖିପାରିବା? ଭଗ୍ନ ସଂଖ୍ୟାରେ ଆମେ ଲେଖିପାରିବା 6 ବାଇ, ଯେହେତୁ ଗୋଟେ ସଂଖ୍ୟା ଆମର ରିପିଟ୍ ହେଉଛି, ତେଣୁକରି ଗୋଟେ 9। ସେହିପରି ୟାକୁ ଆମେ କ'ଣ ଲେଖିପାରିବା? ଏଠି ଆମର 0.3737, ଦୁଇଟା ସଂଖ୍ୟା ଆମର ରିପିଟ୍ ହେଉଛି। ଏଠି ଆମର ଗୋଟେ ସଂଖ୍ୟା ରିପିଟ୍ ହେଉଥିଲା, ତେଣୁକରି ଆମେ ଏଠି ଲେଖିପାରିବା 0.337ର ବାର। ତ ଏଠି ଭଗ୍ନାଂଶ ସଂଖ୍ୟାରେ ଆମେ ଲେଖିଲେ କ'ଣ କରିବା ନା 37 ବାଇ, ଏଠି ଆମର ଗୋଟେ ସଂଖ୍ୟା ରିପିଟ୍ ହେଉଥିଲା, ତେଣୁକରି ଗୋଟେ 9। ଏଠି ଆମର ଦୁଇଟା ସଂଖ୍ୟା ରିପିଟ୍ ହେଉଛି, ତେଣୁକରି ଦୁଇଟା 9। ସେହିପରି ଆମର ଏଠି 0.127 127 127, ଏ ତିନୋଟି ସଂଖ୍ୟା ରିପିଟ୍ ହେଉଛି। ଏଠି ହେଇଯିବ ଆମର 0.127 ବାର। ୟାକୁ ଯଦି ଆମେ ଭଗ୍ନାଂଶରେ କଲେ ହେଇଯିବ ଆମର କେତେ? 127 ବାଇ, ତିନୋଟି ସଂଖ୍ୟା ରିପିଟ୍ ହେଉଛି, ତେଣୁକରି ତିନୋଟି 9। ବୁଝିହେଲା? ଏବେ ଦେଖିବା ନେକ୍ସଟ ଆଉ କ'ଣ ଅଛି ସୂତ୍ର। ଆମର ମିକ୍ସଡ ରେକରିଂରେ କ'ଣ ହେବ ନା ଧର ଆମର 0.63 ଅଛି, ତାହେଲେ ଆମେ କ'ଣ କରିବା? ତ ଆମେ 63କୁ 63 ଲେଖିଦେବା, ମାଇନସ୍ କ'ଣ କରିବା? କିଏ ଆମର ରିପିଟ୍ ହେଉନି? 6 ଆମର ରିପିଟ୍ ହେଉନି, 3 ରିପିଟ୍ ହେଉଛି, ତେଣୁକରି -6 ଲେଖିଦେବା। ବାଇ କ'ଣ କରିବା? ବାଇ ଆମର ଦେଖିବା କେତୋଟି ସଂଖ୍ୟା ଆମର ରିପିଟ୍ ହେଉଛନ୍ତି ଆଉ କେତୋଟି ସଂଖ୍ୟା ଆମର ରିପିଟ୍ ହେଉନାହାନ୍ତି। ତ ପ୍ରଥମେ ଆମେ କ'ଣ କରିବା ନା ଆମର କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ଗୋଟେ ସଂଖ୍ୟା ରିପିଟ୍ ହେଉଛି, ତାହେଲେ ଆମେ ଗୋଟେ 9 ଲେଖିବା। କେତୋଟି ସଂଖ୍ୟା ରିପିଟ୍ ହେଉନି? ଗୋଟେ ରିପିଟ୍ ହେଉନି, ତ ଏଠି କ'ଣ ଲେଖିବା? ଗୋଟେ 0 ଲେଖିବା। ବୁଝିହେଲା? ଏଇଟା ହେଉଛି ତାର ସୂତ୍ର। ତାହେଲେ ୟାକୁ ଆମର ଇକ୍ୱାଲ୍ କଲେ କେତେ ହେବ? 57 ବାଇ 90। ସେହିପରି ଆମକୁ ଯଦି ଦେଇଛି 0.637ର ରିପିଟ୍, ତାହେଲେ ୟାକୁ ଆମେ କେମିତି କରିବା ନା ଦେଖନ୍ତୁ, ଭଲସେ କରୁଛି ଏଠି। 0.637, ଦୁଇଟା ଉପରେ ବାର ଅଛି। ତ ଏଠି ଆମେ ଲେଖିଦେବା ପ୍ରଥମେ 637 ମାଇନସ୍ କ'ଣ କରିବା? ଆମେ କ'ଣ ଦେଖିବା ଏଠି? କିଏ ଆମର ରିପିଟ୍ ହେଉନି? 6 ଆମର ରିପିଟ୍ ହେଉନି, -6 ବାଇ ଆମେ କ'ଣ ଦେଖିବା? କେତୋଟି ସଂଖ୍ୟା ଆମର ରିପିଟ୍ ହେଉଛନ୍ତି? ଦୁଇଟି ସଂଖ୍ୟା ରିପିଟ୍ ହେଉଛନ୍ତି, ତେଣୁକରି ଆମେ କ'ଣ ଲେଖିବା ଏଠି? ଦୁଇଟି ସଂଖ୍ୟା ଯେହେତୁ ରିପିଟ୍ ହେଉଛନ୍ତି, ତେଣୁକରି ଦୁଇଟି 9। କେତୋଟି ସଂଖ୍ୟା ରିପିଟ୍ ହେଉନି? ଗୋଟେ ସଂଖ୍ୟା ରିପିଟ୍ ହେଉନି, ମାନେ ଗୋଟେ 0। ଇକ୍ୱାଲ୍ ଆମର କେତେ ହେଇଗଲା? ଇକ୍ୱାଲ୍ ଆମର ହେଇଯିବ କେତେ ନା 631 ବାଇ 990। ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଉଦାହରଣ।
ଯଦି ଥିବ 0.6357 ବାର, ତାହେଲେ ଆମେ କ'ଣ ଲେଖିବା? ଟୋଟାଲ ସଂଖ୍ୟା ଲେଖିଦେବା 6357 ମାଇନସ୍ ଆମର ଏଠି କ'ଣ ଦେଖିବା? ମୁଁ କହିଥିଲି କେତୋଟି ସଂଖ୍ୟା ଆମର ରିପିଟ୍ ହେଉନାହାନ୍ତି? ଦୁଇଟି ସଂଖ୍ୟା ରିପିଟ୍ ହେଉନାହାନ୍ତି ନା ନାଇଁ? କିଏ କିଏ? 6 ଆଉ 3। ତାହେଲେ ଆମେ ଏଠି ଲେଖିଦେବା 6 ଆଉ 3 ବାଇ ଆମର କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ଦୁଇଟି, ଦୁଇଟି 9। କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ଦୁଇଟି, ଦୁଇଟି 0। ଇକ୍ୱାଲ୍ ଆମର କେତେ ହେବ? 6295 ବାଇ 9900। ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଉଦାହରଣ। ଧର ଅଛି ଆମର 0.9867, ସବୁଗୁଡ଼ିକର ବାର ଅଛି। ତାହେଲେ ଏଇଟା ଆମର ହେଇଯିବ ଡାଇରେକ୍ଟ 9867 ବାଇ କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ଚାରୋଟି ଯାକ। ତାହେଲେ ଚାରୋଟି 9 9। ଏବେ ଦେଖିବା ନେକ୍ସଟ ଆଉ ଉଦାହରଣ ବୁଝିବା ପାଇଁ। ଆମର ଯଦି 0.9867 ତିନୋଟି ଉପରେ ବାର ଅଛି, ତାହେଲେ ଆମେ ଲେଖିଦେବା 9867 ମାଇନସ୍ କେତୋଟି ସଂଖ୍ୟା ଆମର ରିପିଟ୍ ହେଉନି? 9 9 ଲେଖିଦେବା। ବାଇ ଆମର କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ତିନୋଟି, ତିନୋଟି 9 ଲେଖିଦେବା। କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ଗୋଟେ, ଗୋଟେ 0। ଇକ୍ୱାଲ୍ କେତେ ହେବ? 9858 ବାଇ 9990। ବୁଝିଗଲେ? ଆମେ ଏଗୁଡ଼ିକୁ ଭଲ ଭାବରେ ବୁଝି ସାରିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଧର ଆମର ଅଛି 0.9867, ଦୁଇଟା ଉପରେ ବାର ଅଛି। ତାହେଲେ ଆମେ ଲେଖିଦେବା 9867 ମାଇନସ୍ 98, ଦୁଇଟି ଆମର ରିପିଟ୍ ହେଉନାହାନ୍ତି, ବାଇ ଆମର କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ଦୁଇଟି, ତେଣୁକରି ଦୁଇଟି 9। କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ଦୁଇଟି ହେଉନାହାନ୍ତି, ଦୁଇଟି 0 ନା ନାଇଁ? ତାହେଲେ ଏଇଟା ଆମର କେତେ ହେବ? 9769 ବାଇ 9900। ଏବେ ଆମେ ଦେଖିବା ନେକ୍ସଟ। ଭଲ ଭାବରେ ଆମେ ଯଦି ବୁଝିଯିବା, ତାହେଲେ ଏକ୍ଜାମରେ ଏପରି ବହୁତ କ୍ୱେଶ୍ଚନ୍ ଆସେ, କରିପାରିବା। 0.9867 ଅଛି, ଗୋଟେ ସଂଖ୍ୟା ଉପରେ ବାର ଅଛି। ତାହେଲେ ଆମେ ଲେଖିଦେବା 9867 ମାଇନସ୍ ଆମର କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ତିନୋଟି, 986 ବାଇ ଆମର କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ଗୋଟେ, ଗୋଟେ 9। ତିନୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି, ତିନୋଟି 0। ଆମର ଏହାକୁ ମାଇନସ୍ କଲେ ହେଇଯିବ 8881 9000। ଏବେ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ମୁଁ ଆଶା କରୁଛି। ଏବେ ଆମେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କିପରି ଆସୁଛି? ସବୁଗୁଡ଼ିକ ସୂତ୍ର ମୁଁ ଆପଣମାନଙ୍କୁ କହିଦେଲି, ଯେତିକି ସୂତ୍ର ଥିଲା। ଏବେ ସୂତ୍ର ଅନୁସାରେ ଆମେ ଟିକେ ମନେ ରଖିଲେ ଆରାମସେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବା। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? Find the fraction of 0.5388888। ୟାକୁ ଆମେ କିପରି ଲେଖିପାରିବା ନା, ୟାକୁ ଆମେ ଲେଖିପାରିବା 0.538ର ବାର।
ତାପରେ ସେ ସୂତ୍ର ଅନୁସାରେ ମନେ ପକାନ୍ତୁ। ଆମେ ଏଠି କ'ଣ କରିବା ନା ଲେଖିଦେବା 538 ମାଇନସ୍, ଆମର କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ଦୁଇଟି, ମାନେ 53 ବାଇ ଆମର କ'ଣ କେତୋଟି ସଂଖ୍ୟା ରିପିଟ୍ ହେଉଛି? ଗୋଟେ, ତେଣୁକରି ଗୋଟେ 9। କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ଦୁଇଟି, ତେଣୁକରି ଦୁଇଟି 0 ଇକ୍ୱାଲ୍ ଆମର ଏତିକିରୁ ଏତିକୁ ମାଇନସ୍ କଲେ କ'ଣ ହେବ? 485 by 900। ଆମର ମୁଁ ଅପସନ୍ ଗୁଡ଼ିକ ଲେଖିନି, ଯେଉଁ ଅପସନ୍ରେ ଏଇଟା ଥିବ ସେଇଟା ଆମର ଠିକ୍। ଅପସନ୍ ଯେହେତୁ ଏଠି ଜାଗା ହେବନି, ତେଣୁକରି ମୁଁ ଲେଖିନି। ଅପସନ୍ ନମ୍ବର ଯେତିକିରେ ଏଇ ଆନ୍ସର୍ ଥିବ, ଆପଣମାନେ ଯଦି ବାହାର କରି ଶିଖିଯିବେ ନା, ତାହେଲେ ଅପସନ୍ରେ ଯାହା ଥିଲେ ମଧ୍ୟ କହିଦେବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା ଏତିକି, ୟାକୁ ଆମେ ଫ୍ରାକ୍ସନ୍ କରିବା। ୟାକୁ କ'ଣ ଲେଖିପାରିବା? 0.505ର ବାର। ଆକୁ ଆମେ କେମିତି ଲେଖିବା? 505 ମାଇନସ୍ 50 ବାଇ ଆମର କେତୋଟି ସଂଖ୍ୟା ରିପିଟ୍ ହେଉଛନ୍ତି? ଗୋଟେ, ଗୋଟେ ନାହିଁ। କେତୋଟି ସଂଖ୍ୟା ରିପିଟ୍ ହେଉନାହାନ୍ତି? ଦୁଇଟି, ଦୁଇଟି 0। ୟାକୁ କରିଦେଲେ ଆମର 455 by 900 ହେଇଗଲା। ଏହିପରି ଭାବରେ ଆମର ଅନେକ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତ ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।